ମୁଆଁ ମୁଢି ନୁ ଭୋକ ହଉଛି, ଏ ଚଟାପଟ ଦୋକାନ ଯେ ଭାଇ ଦେ ଚାରି ଛଅ ବରା ଦେ, ଢାଳ ଚାରିଟା ବରା ଆଳୁଦମ ଦେଲା, ଗଫା ଗପ ଖାଇଦେଲ, ଚା କପେ ପିଇଦେଲ, ପେଟ ପୁରିଗଲା। ଇଏ ऐसा नहीं भाई। ଏ जो ସମର୍ପଣ ଭାବ, ମାନ୍ୟବର, ଏକ ଧ୍ୟାନ ଦେନା। ଆଜି ଯାଇ ମଧ୍ୟ ଘରେ ଦେଖିବ, ତମ ଘରେ ଯାହାର କଅଁଳିଆ ଶିଶୁ ଥିବ, ତାକୁ ତମେ ତା ମା ମାନଙ୍କୁ ପଚାର, ଯେତେ ତା ହାତକୁ ତଳୁ କର, ସେ ଯେତେ ଶୋଇବେ, ଯେମିତି ନିଦ ହେଇଯିବ ଟିକେ, ସେ ସିଧା ହାତ ଦିଟା ଉପରକୁ ଉଠେଇଦେବେ, ଜୟ ଜୟ ଶ୍ରୀ ରାଧେ। ମା ମାନଙ୍କୁ ପଚାରିବ, ତମ ଅପେକ୍ଷା ଏକ୍ସପିରିଏନ୍ସ ତାଙ୍କର ଅଧିକ। ଶିଶୁକୁ ଯେତେ ହାତକୁ ତଳୁ କରିଦେବ, ସିଏ ଠିକ ଯେତେବେଳେ ଶୋଇବେ, ହାତଟା ଉପରକୁ କରିଦେବେ। ପରୀକ୍ଷା କରି ଦେଖ। दूसरा ସମୟରେ ଚିନ୍ ମୁଦ୍ରା ଲଗେଇବେ। ତାଙ୍କୁ କିଏ ଶିଖେଇ ନାହାନ୍ତି ଚିନ୍ ମୁଦ୍ରା ଏଇଟା ଏସା ନାଇଁ। ଯେମିତି ଟିକେ ବଡ ହେଲା, ଯେମିତି ଟିକେ ବଡ ହେଲା, ପୁଣି ମାୟାରେ ଭଟକିଲା। ପୁଣି ପ୍ରତି ରବିବାର କହିଲା ଭଳି ତାକୁ ଶିଖେଇବେ ଲୋକ, ଶିଖେଇବେ କଣ? 4 2 0, जितना ପାରିବୁ 420 କର। ହେ ଭଗବାନ ଚାଲ, ଆରେ ଭଗବାନ ଚାଲ କଣ? ହଁ, ଏକାକି ବ୍ୟକ୍ତି ଘରେ ମଧ୍ୟ ଅଛନ୍ତି, ଖାଇଲା ବେଳକୁ ସେ ଦେଖିବେ ଥାଳି କରରେ ଟିକେ ଦେଇଦେବେ। କଣ ଠାକୁର ଭିକାରୀ ନା କୁକୁର? ଦେଖିଛି ୟାର, ମୁଁ ନା କହୁନି, ଦେଖିଛି ବି ତ। ଖାଇ ଥାଳି ଦିଆ, ଠିକ ହେ ଭାଇ, ପ୍ରସାଦ ପାରୁନ, ମନ୍ତ୍ର ଜାଣିନ, ତନ୍ତ୍ର ଜାଣିନ, ଗନ୍ତ୍ର ଜାଣିନ, କିଛି ଜାଣିବା ଦରକାର ନାହିଁ, ଭକ୍ତି ଜାଣିନ, କିଛି ଜାଣିନ, ଖାଲି ପ୍ରଭୁ ଭଲ ପାଉଛ, that's all. ପାରିବ ତୁଳସୀ ଟିକେ ପକେଇ ଦିଅ, ବାସ୍, ପ୍ରଭୁ ନୈବେଦ୍ୟମ ସମର୍ପୟାମି। ତାହେଲେ କିଛି ଜାଣିନ ତ ଖାଲି ତୁଳସୀ ଟିକେ ପକେଇ ଦିଅ, ଅର୍ପଣ କରିଦିଅ, ଆଖି ବନ୍ଦ କର, ପ୍ରଭୁ ଟିକେ ଖା। କେବେ କେବେ ଦେଖିନଥିବେ ବି କିଏ ଦେଖିନି। ଗୋଟେ ପିଲା ଯାଇ ପଚାରିଲା ତା ଜେଜୁ, ତା ଜେଜ ଖାଇଲା ବେଳକୁ ଥୁଆ ହେଲା, ନୋଟା ଥୁଆ ହେଲା। ଜେଜ ଭାରି ଭଲ ପାଏ ନାତି। ପ୍ରତ୍ୟେକ ଜେଜ, ପ୍ରତ୍ୟେକ ବ୍ୟକ୍ତି ମୂଳ ଅପେକ୍ଷା ସୁଦକୁ ଭଲ ପାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ମୂଳ ଅପେକ୍ଷା ସୁଦକୁ ଭଲ ପାଆନ୍ତି। ଏ ସୁଦ ଯିଏ ଲଗାଉଛି ମୁଁ ତାଙ୍କୁ କହୁନି ମ। ତା ମାନେ ଯୋଉମାନେ ଜେଜ ହେଇଗଲେ ପୁଅ ଅପେକ୍ଷା ନାତି ଅଧିକ ଭଲ ପାଆନ୍ତି। ହଁ, ନାତି ନାତୁଣୀ ଜେଜ ଜେଜେମାଙ୍କର ବହୁତ ଟିକେ ଦରଦ ଥାଏ। ଏନିୱେ, ତ ଯାଉ, ଜେଜ ପାଖରେ ନାତି ବସିଛି, ତ ଜେଜ ପାଖରେ ପ୍ରସାଦ ବଢା ହେଲା ବା ଯାହା ଖାଦ୍ୟ ଦିଆହେଲା। ଜେଜ କହିଲେ ଠାକୁର ଖାଇବେ, ତାପରେ ଆମେ ଖାଇବା। ତ ଭୋଗ ପାଣି ଛଡେଇ ଦେଲେ। ତାପରେ ହଁ ଖା। ତ ନାତି ଛୋଟ ପିଲା, ଅଜ୍ଞାନୀ ଶିଶୁ ବାଳକ କହିଲା, ଜେଜ ତମେ ଏମିତି ଏମିତି କଣ କଲ? କହିଲେ ନାଇଁ, ମୁଁ ଠାକୁରକୁ ଭୋଗ ଲଗେଇଲି। ନା କଣ ପାଇଁ? ନା ଠାକୁର ଖାଇବା ପାଇଁ। ଠାକୁର ତ କୋଉଠି ଖାଇନାହାନ୍ତି, ଏ ତ ଆଳୁ ଥୁଆ ହେଇଛି, ଡାଲମା ଥୁଆ ହେଇଛି, ଅନ୍ନ ତ ସେମିତି ବାସନା ହଉଛି। ନା ନାଇଁ, ଇଏ ହଉଛି ଏକ ଟ୍ରାଡିସନ, ମାନେ ଗୋଟେ ଆକ୍ଚୁଆଲି ଇଏ ଟ୍ରାଡିସନ। ଆରେ ଭାଇ, ଯଦି ଭୋଗ ଲଗାଉଛ କେବେ ତ ପ୍ରେମରେ ଦେଖ, କେବେ ତ ପ୍ରେମରେ ଦେଖ, ମୋ ପ୍ରଭୁ ଖାଇଛି ତ ଥୋଡ଼ା। ଆଉ କିଛି ଅଛନ୍ତି ଗୋଳେଇ ଦେବେ, ଯେମିତି ଠାକୁର ଅନେଇ ବଇଛି ଦେ। ଏଇସବ ନ କର ଭାଇ, ଇଏ ଫର୍ମାଲିଟି ବନ୍ଦ କର। ମତେ ଆଲର୍ଜି କେସ୍ ପସନ୍ଦ ନୁହଁ। ଭୋଗ ଲଗେଇବାର ଅଛି ତ ଠିକ ସେ ଭୋଗ ଲଗାଅ। ମୁଣ୍ଡିଆ ମାରିଲେ ଥୋଇଦେବେ। ଦେଖିଛି ୟାର, ତୁ ତ ଗୋଳେଇଲୁ ଭାତ ଡାଲି ଆଉ ତରକାରୀ ସବୁ ଅଛି, ଆଗେ ଟିକେ ଥୋଇଦେବେ, ପାଣି ଟିକେ ପକେଇବେ। ଆଚ୍ଛା, ଯଦି ଦେଲୁ ଟାଟିଆରେ ଦେ, କଦଳୀ ପତ୍ରରେ ଦେ, ଆମେ କୁକୁରକୁ ବି ଦଉଛୁ ଟାଟିଆରେ ୟାର, ତୁ ତଳେ ଦଉଛୁ ଭଗବାନ। नहीं, ऐसा ठीक नहीं यार बेटा, समर्पण कर प्रभु, सब कुछ तो तेरा दिया हुआ दान, सब तो ତୋର, ମୁଁ ତତେ କଣ ଦେବି, ତୁ ତ ମତେ ଦେଇଛୁ। तन मन धन सब है तेरा स्वामी, सब कुछ है तेरा, तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम।
ବୁଦ୍ଧି ଲଗେଇବ ଜଗତକୁ ଲଗାଅ, ଜଗତ ଖୁସି ହେଇଯିବ। କିନ୍ତୁ ସଦ୍ବୁଦ୍ଧି ଲଗାଅ ଭଗବାନକୁ ତ ଜଗଦୀଶ୍ୱର ଖୁସି ହେଇଯିବେ। ଯଦି ଜଗତକୁ ଲଗେଇବ ବୁଦ୍ଧି ତ ଜଗତ ଖୁସି ହବ, ଯଦି ସଦ୍ବୁଦ୍ଧି ଲଗେଇବ ଉପର ବାଲାକୁ, ଈଶ୍ୱରକୁ, ତ ଜଗଦୀଶ୍ୱର ଖୁସି ହେଇଯିବ। ତେଣୁ ମାନ୍ୟବର, ଫର୍ମାଲିଟି ମେଣ୍ଟେନ ମତ କରୋ। ଯଦି ଭଗବାନଙ୍କୁ କେବେ ପ୍ରସାଦ ଦେଲ ଭଗବାନଙ୍କ ଘରେ, ଭଗବାନଙ୍କର ମୁଁ ତ ଅନେକ ବାର କହିଛି, ଈଶ୍ୱର ତମକୁ ଚାରି ବଖରା ଘର ଦେଇଛି ଭାଇ। ଏକ ଏକ ବ୍ୟକ୍ତି ପାଞ୍ଚ ବଖରା, କାହାର କାହାର ଡବଲ, କାରଣ କାହାର ଟ୍ରିପିଲ ଘର ବହୁତ ଦେଇଛି ଈଶ୍ୱର ତମକୁ। ତମେ ତା ପାଇଁ କଣ କରୁଛ? ଯାହା ଘରେ ମାନ୍ୟବର ନିବେଦନ ଏତିକି, ଏ ଠାକୁରକୁ କଣ୍ଟା ମାରି ନ ଝୁଲେଇ ଦିଅ, ପବନ ହେଲେ ବିଚରା ଏପଟ ସେପଟ ହଉଥିବ। ଠିକ ନାହିଁ ଭାଇ। ଯଦି ତମ ଘରେ ରହିବା ପାଇଁ ତମକୁ ଜାଗା ନାହିଁ, ଠିକ ତ ପଟ୍ଟାରେ ଗୋଟେ ଛୋଟ କରିଦିଅ ନା। ଆଜିକାଲି ମିଳୁଛି ବି ପଟ୍ଟାର ଗୋଟେ ସୁନ୍ଦର ଭାବେ ମିଳୁଛି, କଣ ରଖିଦିଅ ସେଥିରେ, ଭଗବାନ ରଖି ସ୍କ୍ରିନ୍ ଦେଇଦିଅ। ହେ ତ ଯଦି ଭଗବାନଙ୍କ ଘର ଅଛି ତ ଠିକ, ପ୍ରସାଦ ଯୋଉମାନେ କରୁଛ ପ୍ରସାଦ ଠିକ ସେ ଦିଅ, ଭାବ ସେ ଦିଅ। ତେଣୁ ମାନ୍ୟବର, ଛୋଟ ପିଲା ଯେତେବେଳେ ପଚାରିଲା, ସିଏ କହିଲେ ନାଇଁ ହେ ଖା, ସେମିତିଟା କାହିଁକି ହଉଛୁ? ନା ନାଇଁ ଜେଜ, ତମେ ଯୋଉ ଭୋଗ କଲ, ଇଏ ଠାକୁର ଖାଇଲେନି କାହିଁକି? କହିଲେ ଆରେ ଠାକୁରଙ୍କୁ ଏମିତି ଦିଆଯାଏ। ମାନେ ଇଏ ଉତ୍ତର ଇଏ ଠିକ ନୁହଁ, ଇଏ ଉତ୍ତର ସିଏ ନୁହଁ। ତେଣୁ ଏଇ ଭାବ ଦିଅ ଯେ ଆମେ ଧନ୍ୟବାଦ ଦେବା ଈଶ୍ୱରଙ୍କୁ, ହେ ହରି, ଲୋକଙ୍କ ପାଖରେ କିଛି ନାହିଁ, ମତେ ସବୁ କିଛି ଦେଇଛୁ, ଏତେ କୃପା କରନା ସ୍ୱାମୀ, ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବି ତୋତେ ଡାକୁଥିବି, ତୋର ଗୁଣଗାନ କରୁଥିବି, ଇତନା କୃପା କରନା ମୁଁ ତୋତେ ୟାଦ ରଖିଥିବି, ସ୍ମରଣ ରଖିଥିବି, ତୋତେ ଭୁଲିବିନି, ତୋତେ ଭୁଲିବିନି। ତେଣୁ ମାନ୍ୟବର, ଯଦି ତମେ ତାକୁ, ହଁ ଦୁଃଖ ଆସିବ, ଦୁଃଖ ଆସିବ। ଭଗବାନଙ୍କ ଅନେକ ବ୍ୟକ୍ତି କହନ୍ତି ପ୍ରଭୁର ଆମ ପ୍ରଭୁଙ୍କୁ ପୂଜା କରୁଛୁ, ଭଗବାନଙ୍କୁ ଡାକୁଛୁ, ଏତେ ଦୁଃଖ ଆମକୁ କାହିଁକି ଆସୁଛି? ମାନ୍ୟବର, ଖୁସି ହୁଅ, ଏ ଯୋଉ ଦୁଃଖ ଆସେ ଖୁସି ହୁଅ। ତାକି କୌଣସି ଭଲ ଡକ୍ଟର ଯଦି ଦେଖିବ ଆଙ୍ଗୁଠି ପଚି ଆସୁଛି, ସେ ଆଙ୍ଗୁଠିଟା କାଟିଦବ। କାରଣ ଜାଣିଛି ନଚି ଯଦି ଆଙ୍ଗୁଠି ନ କାଟିବି କ୍ୟାନ୍ସରକୁ ପଳେଇବ, ହାତଟା ପୁରା ପଳେଇବ। ଗୋଟେ ଘା ହେଇଛି ତ ଭଲ ଡକ୍ଟର କଣ କରନ୍ତି, ତାକୁ ଲୋକାଲ ଆନେଥେସିଆ ଦେଇ ଦିଅନ୍ତି, ଚିପିକି ପୂଜ ମଞ୍ଜି ବାହାର କରି ପାଉଡର ଦେଇ ଶୁଖାନ୍ତି, ତାକି ମୋ ପେସେଣ୍ଟ ଭଲ ହେଇଯାଉ। ମାନେ ଭଗବାନ ସେଥିପାଇଁ ଆମର ଥିବାର କଳ୍ମଷ, ଜାନ ଅନଜାନରେ ଆମେ ଭୁଲ କରିଛୁ, ଆମେ ଏଭଳି ଭୁଲ କରିଛୁ ନା, ଆମେ ଏଭଳି ଭୁଲ କରୁଛୁ ଆମେ ଜାଣିପାରୁନୁ ଭାଇ। ଆମକୁ ସବୁବେଳେ ଦୁସରାର ଭୁଲ ଦେଖାଯାଏ, ନିଜର ଭୁଲ ଦେଖାଯାଏ ନା। ବହୁତ କମ ଲୋକର ବ୍ୟକ୍ତି, ବହୁତ କମ ବ୍ୟକ୍ତି ଅଛନ୍ତି ସେମାନେ ନିଜ ଭୁଲକୁ ନିଜେ ଖୋଜି ବାହାର କରନ୍ତି। ଆଉ ଯୋଉ ମଣିଷ ନିଜର ଦୁର୍ଗୁଣ ଖୋଜି ବାହାର କରିବ, ଯୋଉ ମଣିଷ ନିଜର ଭୁଲ ଖୋଜି ବାହାର କରେ, ସିଏ ସର୍ବଶ୍ରେଷ୍ଠ ଜ୍ଞାନୀ। ଆମେ ତ ନିଜ ଦୁର୍ଗୁଣକୁ ଲୁଚେଇ ଦଉଛୁ, ଛୁପେଇ ଦଉଛୁ। ତେଣୁ ଭାଇ ଦୁଃଖ ଦଉଛି, ଠିକ ଦଉ। କିଛି ଲୋକ କହନ୍ତି ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ମତେ କାହିଁକି ଠାକୁର ଏମିତି ଦଉଛନ୍ତି, ଏତେ କଷ୍ଟ, ସମସ୍ତେ ମୋ ସାଙ୍ଗେ ଦୁଃଖ ଦଉଛନ୍ତି, ସମସ୍ତେ ଲାଗୁଛନ୍ତି, ସବୁ ଦୁଃଖ ହିଁ ମତେ ମିଳୁଛି, ଆଜ୍ଞା ମତେ ଏତେ ଦୁଃଖ ମିଳୁଛି। ହଁ ଭାଇ ହଁ, ୟାଦ ରଖନା, ମିଠା ଫଳକୁ ସମସ୍ତେ ଟେକା ଅଧିକ ମାରନ୍ତି, ମିଠା ଫଳକୁ ସମସ୍ତେ ଅଧିକ ଟେକା ମାରନ୍ତି। କନିଆରୀ ଫଳକୁ କିଏ ଟେକା ମାରିବା ଶୁଣୁଛୁ, ଦେଖିଛ? ଏ ଚାଲ ଚାଲ, ବଢିଆ ବଢିଆ କନିଆରୀ ଫଳ ହେଇଛି, ତାକୁ ଟେକା ମାରିବା। ମିଠା ଫଳକୁ ସମସ୍ତେ ଟେକା ମାରନ୍ତି, ତାକି ମିଠା ଫଳ ସମସ୍ତଙ୍କୁ ଆବଶ୍ୟକ। ତେଣୁ ବୁଝିପାରୁଥିବ ଦୁଃଖ ତମକୁ କାହିଁକି ଦଉଛନ୍ତି ଲୋକ, କଷ୍ଟ ତମକୁ କାହିଁକି ଦଉଛନ୍ତି, ତମେ କାହିଁକି ଟେକା ଖାଉଛ, ତମେ କାହିଁକି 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 ନିନ୍ଦା ଖାଉଛ, ତମେ କାହିଁକି ଦୁଃଖ ପାଉଛ, ତାକି ମିଠା ଫଳକୁ ସମସ୍ତେ ଟେକାଇ ମାରନ୍ତି ଭାଇ। ତେଣୁ ଇଏ ସତ୍ୟ ଯେ ତମେ ହୁଏତ ଜାଣିନ, କୌଣସି ଆମ୍ବ ଜାଣେ ନା ମୁଁ ଖଟା କି ମିଠା, ଖାଇବା ଲୋକ ଜାଣେ, ଖାଇବା ଲୋକ ଜାଣେ ଭାଇ। दूसरा କଥା, ଆମ୍ବ କେବେ ଜାଣେ ନା ସିଏ ମିଠା କି ଖଟା। କନିଆରୀ କେବେ କନିଆରୀ ଫଳ ଜାଣେ ନା ମୁଁ ମିଠା କି ପିତା। ତେଣୁ ଭାଇ ଆମ୍ବ ବଗିଚାରେ ଲୋକ ଜଗନ୍ତି, ସେଉ ବଗିଚାରେ ଲୋକ ଜଗନ୍ତି, ଜାମ୍ବ ବଗିଚାରେ ଲୋକ ଜଗନ୍ତି, ବିଭିନ୍ନ ଭଲ ଭଲ ଫଳ ତ ତୋଟାରେ ଜଗୁଆଳି ଜଗନ୍ତି। କାହିଁକି ନା କାଳେ ଟେକା ମାରିକି ନେଇଯିବ କି, ସେଥିପାଇଁ ଜଗୁଆଳି ଜଗନ୍ତି। ମିଠା ଫଳ ଯୋଉଠି ଥାଏ, ଜଗୁଆଳି କଡନ କରି ତମକୁ ଜଗିଥାଏ, କାରଣ କାଳେ କି ଟେକା ମାରି ନେଇଯିବ କି। ତ ବି ଚୋର ବେଳେ ବେଳେ କଣ କରେ, ବାଡ଼ି ଫୋପାଡ଼ି ଦିଏ, ଟେକା ମାରିଦିଏ, ହଁ ନା ନାଇଁ? ତାହାକି ଗଳି ପଡ଼ିବ କି ଦି ଚାରିଟା? କିନ୍ତୁ ଜାଣିବା ଦରକାର, ବାର ଦିଆଯାଇଛି, ନେଇପାରିବୁ। ମିଠା ଫଳକୁ ସବୁ ଟେକା ମାରନ୍ତି। ମାନ୍ୟବର, କହିବାର ତାତ୍ପର୍ଯ୍ୟ, ଯୋଉମାନେ ଦୁଃଖ ପାଉଛ, କଷ୍ଟ ପାଉଛ, ଯିଏ ଆଜି ତମକୁ କଷ୍ଟ ଦଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ମାନ୍ୟବର, ଇଏ ସତ୍ୟ ଯେ ତମର ଜରୁର କିଛି ମିଠା ଅଂଶ ଅଛି, ମିଠା ଗୁଣ ଅଛି। ଆଉ ଇଏ ଭଗବାନଙ୍କ ଅଶେଷ କୃପା, ପରମାତ୍ମାଙ୍କ ଅଶେଷ କୃପା, ଈଶ୍ୱରର ଅଶେଷ କୃପା ଯେ ଆମ୍ବ ଗଛକୁ ବା ମିଠା ଫଳ ଗଛକୁ କିଏ ଜଗୁଆଳି ଥାଆନ୍ତି। ଆମେ ଏଠି ଜଗିଛୁ, ନୋ ପ୍ରୋବ୍ଲେମ। ମିଠା ଫଳକୁ ଜଗିଛନ୍ତି କି ଜଗୁଆଳି ଜଣେ ଜଗିଛନ୍ତି। ଯଦି ଜଗୁଆଳି ନ ଜଗିଥାନ୍ତେ ତ ବିପଦ ଆପଦରେ ତମେ କାହିଁ ଡାକୁଛ ପ୍ରଭୁ, କାହିଁକି ଡାକୁଛ? ତେଣୁ ମିଠା ଫଳକୁ ଟେକା ବାଜିବ ନିଶ୍ଚିତ, ମାରିବେ, ଚିନ୍ତା କରିବାର ନାହିଁ ଭାଇ। ଯୋଉ ବି ହେଲେ ତମ ଧର୍ମ ନିଶ୍ଚିତ, ତମେ ତାକୁ ଡାକ। କିଛି ନହେଲେ ବି ତମ ପାଖରେ ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି, ସେ ଜଗିଛନ୍ତି, ସେ ଜଗିଛନ୍ତି। ତେଣୁ ତମେ ତାର ହେଇକି ରୁହ, ତାର ହେଇକି ଡାକ, ତାର ହେଇକି ରୁହ, ସବୁ କିଛି ଠିକ ହେଇଯିବ ସିଏ। କାରଣ ପ୍ରଭୁ ପରମ ଦୟାଲୁ, ପରମ କୃପାଲୁ। ତାକୁ ହିଁ କୁହ, ହେ ହରି, ହେ ଈଶ୍ୱର, ହେ ପ୍ରଭୁ, ହେ ଜଗନିବାସ। କାରଣ ଆମେ ତାର ହେଇଯାଇଛୁ ପ୍ରଭୁ। ମୁଁ କହେ ନା, ଜୀବନରେ ଅନେକର ସାଙ୍ଗ ଦେଖି ସାରିଛ, ଯେମିତି ସାଙ୍ଗ ସେମିତି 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 ରଙ୍ଗ, ଯେମିତି କଲ ସଙ୍ଗ ସେମିତି ଚଳିଲା ତମ ରଙ୍ଗ। ତମେ ଜୀବନରେ ଅନେକ ସାଙ୍ଗ ଦେଖିଛ। ଆଜି ଯଦି କିଏ ମଣିଷ ବର୍ବାଦ ହେଇଛି, ମାନ୍ୟବର ରାଗନ୍ତୁ ୟା ନ ରାଗନ୍ତୁ, ଆଜି ଯଦି ଅନେକ ବାର ସତ୍ସଙ୍ଗରେ କହିଛି, ଆଜି ଯଦି କିଏ ଭୁଲ ଶିକ୍ଷା ପାଇଛି, ଆଜି ଯଦି କିଏ ନିଶାସକ୍ତ ହେଇଛି, ଆଜି ଯଦି କିଏ ବର୍ବାଦ ହେଇଛି, ଆଜି ଯଦି କିଏ ଆଜିକାଲି ଆଜି ଯୁଗରେ ଯଦି କିଏ ଭୁଲ ବାଟକୁ ରାସ୍ତାକୁ ପାଦ ଦେଇଛି, ଏହା ପଛରେ ସାଙ୍ଗ ଥିବ ନିଶ୍ଚିତ। ତମକୁ ଯଦି କିଏ ସରାବ ଶିଖେଇଛି, ମଦ ପିଇବା ଶିଖେଇଛି, ଜରୁର ପୁଣି ସାଙ୍ଗ ଥିବ। ତମକୁ ଯଦି କେବେ ଖରାପ ବାଟ ଦେଖେଇଛି, ଖରାପ ରାସ୍ତା ଦେଖେଇଛି, ତ ସାଙ୍ଗ ଦ୍ୱାରା ହିଁ ଯାଇଥିବ ତମେ। ତମେ ଯଦି କେବେ ଭୁଲ କରି ପାଦ ଖସେଇ ଦେଇଛ ନା, ସାଙ୍ଗ ଦ୍ୱାରା, କେହି ନା କେହି ସାଙ୍ଗ ହେଇଥିବେ, କେହି କାଟିପାରିବେ, ଚାହେ ବୟସରେ ବଡ ହେଇପାରେ, ସାନ ହେଇପାରେ, ସାଙ୍ଗ ହେଇଥିବେ। ଯଦି କିଏ ନଷ୍ଟ କରିଛି ତମକୁ, ସାଙ୍ଗ ହେଇଥିବେ। ତେଣୁ ଯେମିତି ସାଙ୍ଗ ସେମିତି ରଙ୍ଗ, ଯେମିତି ସତ୍ସଙ୍ଗ ସେମିତି ଅଙ୍ଗ। ତେଣୁ ମାନ୍ୟବର, ବହୁତ ସାଙ୍ଗ ଦେଖିଦେଲଣି, ହଁ, ବହୁତ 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 ପ୍ରକାର ଜିନିଷ ଦେଖି ସାରିଲେଣି, ବହୁତ ସାଙ୍ଗ ଦେଖି ସାରିଲେଣି, ବହୁତ ଯେମିତି ସାଙ୍ଗ ସେମିତି ରଙ୍ଗ, ବହୁତ ଅନ୍ନ ଯେମିତି ଅନ୍ନ ସେମିତି ବର୍ଣ୍ଣ, ଅନେକ ପ୍ରକାର ଅନ୍ନ, ଯେମିତି ପାଣି ସେମିତି ବାଣୀ, ଯେମିତି ପାଣି ସେମିତି ବାଣୀ, ସବୁ ପ୍ରକାର ଦେଖି ସାରିଲେଣି। ତେଣୁ ଏଣିକି ଯାହା ତ let bygone be bygone। ଏବେ ଯେତେ ଦିନ ଯାକ ଆମେ ଅଛୁ, ଜଣଙ୍କର ହେଇକି ରୁହ, ସାବାରିଆରେ ହେଇକି ଯାଅ। ସାବରିଆ ମନୋ ଭାଇ ଗାୟୋ ରେ, ସାବରିଆ ମନୋ ଭୟ ଗୟୋ। ଆରେ ଆଉ ଗୋଟେ ତାକୁ କଣ ମନ।